ଏଥର ବି ଦୁଇଟି ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ସହିତ କଣ୍ଟାବାଞ୍ଜିରୁ ଲଢ଼ିବେ ନବୀନ। ସମ୍ବଲପୁର ଓ ରେଢ଼ାଖୋଲରେ ଅଦଳ ବଦଳ ବିଜେଡି ପ୍ରାର୍ଥୀ। ସମ୍ବଲପୁରର ରୋହିତ ପୂଜାରୀ ଲଢ଼ିବେ ଓ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ଏହା ସହିତ ବିଜେଡି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି। ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ, ପଦ୍ମପୁରରୁ ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ, ଦେବଗଡ଼ରୁ ଅରୁନ୍ଧତୀ କୁମାର ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ, ନିମାପଡ଼ାରୁ ଦିଲୀପ କୁମାର ନାୟକ, ସାନଖେମୁଣ୍ଡିରୁ ସୁଶ୍ରୀ ସୁଲଗ୍ନା ଗୀତାଞ୍ଜଳି ଦେବୀ, ଜୟପୁରରୁ ଡକ୍ଟର ଇନ୍ଦିରା ନନ୍ଦ ନିର୍ବାଚନ ଲଢ଼ିବେ।
ଚିତ୍ରକୋଣ୍ଡା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, କଣ୍ଟାବାଞ୍ଜି ଶ୍ରୀ ନବୀନ ପଟ୍ଟନାୟକ, ପଦମପୁର ଶ୍ରୀମତୀ ବର୍ଷା ସିଂ ବରିହା, କୁଚିଣ୍ଡା ଶ୍ରୀ ରାଜେନ୍ଦ୍ର କୁମାର କ୍ଷତ୍ରିୟ, ଦେଓଗଡ଼ ଶ୍ରୀମତୀ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳ ଶ୍ରୀମତୀ ସଂଯୁକ୍ତା ସିଂ, ନିମାପଡ଼ା ଶ୍ରୀ ଦିଲୀପ କୁମାର ନାୟକ, ସାନଖେମୁଣ୍ଡି ମିଜ୍ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁର ଡକ୍ଟର ଇନ୍ଦିରା ନନ୍ଦା। ଏଥି ସହିତ ପୂର୍ବରୁ ଘୋଷିତ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଧନ୍ୟବାଦ, ନମସ୍କାର।